ନଦୀ ପ୍ରଦୂଷଣକୁ କମାଇବା ପାଇଁ ଭୁବନେଶ୍ୱର ମହାନଗର ନିଗମ ତରଫରୁ ପୂର୍ବ ବର୍ଷ ଭଳି ଏଥର ମଧ୍ୟ ଆର୍ଟିଫିସିଆଲ ପଣ୍ଡ ତିଆରି ହେଇଛି। ଏଥର 5ଟି ତିଆରି ହେଇଛି, ଯେଉଁଥିରେ କି ପାଖାପାଖି ଇଚ୍ ଆର୍ଟିଫିସିଆଲ ପଣ୍ଡରେ 20ରୁ 21 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି। ଏଇଟା ଗଣେଶ ପୂଜାରୁ ଆରମ୍ଭ ହେଇଛି ଦୁଇଟି ଜାଗାରେ, ଯେଉଁଟାକି କାଳୀପୂଜା ପର୍ଯ୍ୟନ୍ତ ଚାଲିବ। ଆଉ ଯେଉଁଗୁଡ଼ିକ ହେଇଛି ସେଗୁଡ଼ିକ କେବଳ ଦୁର୍ଗା ପୂଜା ଉପଲକ୍ଷେ ହେଇଛି। ଦୁର୍ଗା ପୂଜା, ଲକ୍ଷ୍ମୀ ପୂଜା ଏବଂ କାଳୀ ପୂଜାରେ ସେଟା ବିସର୍ଜନ ରହିବ। ତେଣୁ ସେତିକି ଦିନ ମେଣ୍ଟେନାନ୍ସ ପୁରା ରହିବ। ଆମେ ଆଶା କରୁଛୁ ଯେ ଲୋକମାନେ ଯେଉଁ ଡିମାଣ୍ଡ କରିଥିଲେ ଯେ ଆମେ ଆର୍ଟିଫିସିଆଲ ପଣ୍ଡରେ ବିସର୍ଜନ କରିବୁ, କିନ୍ତୁ ଆମକୁ ହାଇଡ୍ରା ଦରକାର, ପ୍ରତ୍ୟେକ ପୂଜା ମଣ୍ଡପରେ ଗୋଟେ ଗୋଟେ ହାଇଡ୍ରା ମଧ୍ୟ ରହିବ, ସେଥିପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ଆମେ ସମସ୍ତ ପୂଜା ମଣ୍ଡପର କର୍ମକର୍ତ୍ତାଙ୍କୁ ଅନୁରୋଧ କରୁଛୁ, ତାଙ୍କର ସମସ୍ତ ମୃଣ୍ମୟୀ ମୂର୍ତ୍ତିଙ୍କୁ ମା ପୂଜା ପରେ ସେ ଏଇ ଆର୍ଟିଫିସିଆଲ ଯେଉଁ ପଣ୍ଡସ୍ ହେଇଛି ସେଇଠି ହିଁ ବିସର୍ଜନ କରିବେ। ପୂଜା ସାମଗ୍ରୀ ଗୁଡ଼ିକ ମଧ୍ୟ ନଦୀ ଗର୍ଭରେ ନ ପକେଇକି ଏଇଠି ପକେଇବା ପାଇଁ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ। ତେଣୁ ଆମେ ସମସ୍ତେ ଚାହିଁଲେ ହିଁ ଏ ସହର, ଏ ନଦୀ, ଏ ଏନଭାଇରନମେଣ୍ଟ ଏସବୁକୁ ଆମେ ସୁରକ୍ଷିତ ରଖିପାରିବା ଏବଂ ସୁନ୍ଦର ରଖିପାରିବା।